ଗୋଟିଏ ଟ୍ରକ୍ ପଛପଟେ କାର ପିଟି ହୋଇଯିବାରୁ କାରର ଚାଳକ ଅତି ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏପରି ଘଟଣା ଘଟିଛି ନୟାଗଡ଼ ଜିଲ୍ଲାର ଚାନ୍ଦପୁର ଥାନା 16 ନମ୍ବର ଜାତୀୟ ରାଜପଥର ଶନି ମନ୍ଦିର ଓଭରବ୍ରିଜ୍ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, AP 39 FN 5004 number ବିଶିଷ୍ଟ ଏକ କାର ଭାଇଜାଗରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଓଭରବ୍ରିଜ୍ ନିକଟରେ ଏକ ହମ୍ପସ ଥିବାରୁ କାର ସମ୍ମୁଖରେ ଏକ ଟ୍ରକ୍ ବ୍ରେକ୍ ମାରିଥିଲା। ଫଳରେ କାର ଚାଳକ ଜଣକ ଭାରସାମ୍ୟ ହରାଇ ଟ୍ରକ୍ ପଛପଟେ ଧକ୍କା ଦେଇଥିଲେ। ତେବେ ଏହି ଦୁର୍ଘଟଣା ପରେ ଟ୍ରକ୍ର ଡ୍ରାଇଭର ଟ୍ରକ୍ଟିକୁ ଘଟଣାସ୍ଥଳରୁ ନେଇ ଫେରାର ମାରିଛନ୍ତି। ହେଲେ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି କାର ଚାଳକଙ୍କୁ ଉଦ୍ଧାର କରିବା ସହ ଚାନ୍ଦପୁର ଥାନାକୁ ଜଣାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଚାନ୍ଦପୁର ପୁଲିସ ପହଞ୍ଚି ଗାଡ଼ିଟିକୁ ଜବତ କରି ତଦନ୍ତ ଚଳାଇଛନ୍ତି। ସେପଟେ କାରର ଡ୍ରାଇଭର ସୁସ୍ଥ ଥିବା ବେଳେ ତାଙ୍କର 2,40,000 ଟଙ୍କା କାର ଭିତରୁ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି। ତେଣୁ ଏହି ଟଙ୍କା ଚୋରି ସମ୍ବନ୍ଧରେ ପୁଲିସକୁ ଅଭିଯୋଗ କରାଯିବାରୁ ଚାନ୍ଦପୁର ପୁଲିସ ଏହାର ତଦନ୍ତ ମଧ୍ୟ ଜାରି ରଖିଛନ୍ତି।
ନାଇଁ, ସେ ଡ୍ରାଇଭର ଜଣେ ଥିଲେ ତାଙ୍କର।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।